ନ୍ୟାଚୁରାଲି ତାର ଅଛି, ବିଗିନିଂରୁ ମଧ୍ୟ ଅଛି, ଯେଉଁମାନେ ଯଦି ଅନିୟମିତତା କରିବେ ଆଟ୍ ଏନି ମୋମେଣ୍ଟ ମଧ୍ୟ ତାଙ୍କର ଘର କ୍ୟାନସଲ୍ ହେବ, ଲିଗାଲି ମଧ୍ୟ ସେମାନଙ୍କ ଏଗନେଷ୍ଟରେ ମଧ୍ୟ ଆକ୍ସନ୍ ନିଆଯିବ ବୋଲି ତା ମଧ୍ୟ ଅଛି ଲିପିବଦ୍ଧ ହେଇକିରି। ମୋର ବା କହିବାର ଯେ ଉଦ୍ଦେଶ୍ୟ, ଯେଉଁମାନେ ସର୍ଭେ କରୁଛନ୍ତି ଏବଂ ଯେଉଁମାନେ ଏ କାଗଜକୁ ପ୍ରିପେୟାର କରୁଛନ୍ତି, ଯେଉଁମାନେ ଲୋକମାନଙ୍କର ନାଁକୁ ଲିଷ୍ଟକି ଆଣିଛନ୍ତି କି ଯେଉଁମାନେ ଦେଇଛନ୍ତି, ସେମାନଙ୍କ ଏଗନେଷ୍ଟରେ ବି ହେବା ଦରକାର କାର୍ଯ୍ୟାନୁଷ୍ଠାନ। କାରଣ ଖାଲି ଯେ ଲୋକଟା ନେଇଗଲା, ଲୋକଟା ଅନିୟମିତତା କରିଦେଲା, ଲୋକଟାର ସହିତ ସମ୍ପୃକ୍ତ କ'ଣ ଅଛି? ଯେଉଁମାନେ ସର୍ଭେ କଲେ ସେମାନଙ୍କ ନାଁ କେମିତି ଆସିଲା, ଏ ଲିଷ୍ଟରେ ବାହାରିଲା କେମିତି? କାରଣ ଗୋଟେ ନୁହେଁ, ପ୍ରଥମ, ଦ୍ୱିତୀୟ, ତୃତୀୟ, ମାନେ 100 ପର୍ଯ୍ୟାୟ ମଧ୍ୟ ଇଏ ହେଇକି କରାହେଉଛି। ତାଙ୍କ ଏଗନେଷ୍ଟରେ ବି ଆକ୍ସନ୍ ହେବା ଦରକାର ଯେ ସିଏ ଆଉ କେବେ ବି ଭବିଷ୍ୟତରେ ଏମିତି କରିବେ ନାହିଁ। କାରଣ ଯେଉଁମାନେ ଏଣ୍ଟାଇଟଲ୍ ହେବା ଦରକାର, ଯେଉଁମାନେ ଇଲିଜିବୁଲ୍ ହେବା ଦରକାର, ଯେଉଁମାନେ ପ୍ରକୃତରେ ବିଲୋ ପଭର୍ଟି ଲାଇନ୍ରେ ଅଛନ୍ତି, ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ସେ ପାଇବା ପାଇଁ, ସେମାନେ ନିହାତି ପାଇବା ଦରକାର। ଯଦି ଉଦ୍ଦିଷ୍ଟ ଲୋକ ନ ପାଇକିରି ଯଦି କୋଠା ବାଡ଼ି ଥବ, କାର୍ ଥବ, ଘର ଥବ, ବଙ୍ଗଳା ଥବ, ସବୁ ତ ଯଦି ପାଇବେ, ତାହେଲେ ଇଏ ଯେଉଁ ହେଇଛି ଯେଉଁ ଆପଣଙ୍କର ସ୍କିମ୍, ଇଏ କେବେ ବି ଜୀବନ ଯାକ ନେଭର ଏଣ୍ଡିଂ, ଇଏ ସରିବନି କି ଏ ଲୋକଙ୍କ ସଂଖ୍ୟା ସରିବନି, କିଛି ନାହିଁ। ତେଣୁକରି ୟା ପରେ କଠୋରରୁ କଠୋର କଠୋର ଆହୁରି ହେବା ଉଚିତ। ଆଉ ଯେଉଁମାନେ ଆକୁ କରିଛନ୍ତି ତା ଦେହରେ ମଧ୍ୟ ସେମାନଙ୍କ ଉପରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ମୋର ଭିତରେ ଯେଉଁମାନେ ଆପଣ ସେଇ ଯେଉଁମାନେ ଅଛନ୍ତି ତାର ଟିମ୍ ତ ଅଛନ୍ତି ନା, ଯେଉଁମାନେ ଅଛନ୍ତି ଜଣାପଡ଼ିବ ଯେଉଁମାନେ କରିଛନ୍ତି ତାକୁ, ତାଙ୍କ ଏଗନେଷ୍ଟ ବି ଆକ୍ସନ୍ ହେବା ଦରକାର। ନାଇଁ କୌଣସି ସେମିତି କେବେ ଏଇଟା କହିବା ଇଏ ନୁହେଁ କୌଣସି ଜିନିଷ। ଆମେ ବି ତ ଏବେ ବି କହୁଛୁ, ଯିଏ ବି ପାଇବା ପାଇଁ ଯୋଗ୍ୟ ସେମାନେ ପାଇବେ, ଯେଉଁମାନେ ଅଯୋଗ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ କାହିଁ କହୁଛି କି ଯେଉଁମାନେ ଅଯୋଗ୍ୟ ସେମାନଙ୍କ ଏଗନେଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆମେ ମୂଳରୁ ଏବେ ସେୟା, କାରଣ ମୁଁ ଆଜି ନୁହେଁ 21 ବର୍ଷ ହେଲାଣି ରହିଲାଣି, ମୁଁ ବି ଜାଣିଛି, ସବୁବେଳେ କୁହେ ନୀତି ନିୟମ ଆଇନ ଅନୁସାରେ ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ସମସ୍ତେ ଆଇନ ବିଲ ଆଇନ, ଆମେ ଆଇନଟାକୁ ସମ୍ମାନ ଦେବା। ମୁଁ ସେଥିପାଇଁ ତ କହୁଛି ଯେଉଁମାନେ କରିଛନ୍ତି ତାଙ୍କ ଏଗନେଷ୍ଟ ବି ହେବା ଦରକାର। କାରଣ ଯେ ପ୍ରକୃତରେ ପାଇବା ପାଇଁ ଯେଉଁମାନେ ମାନେ ହିତାଧିକାରୀ ଯେଉଁମାନେ ଅଛନ୍ତି, ଯୋଗ୍ୟ ବିବେଚିତ ହେଇଛନ୍ତି, ସେମାନେ ଦିଆଯାଉ। ନହେଲେ ଇଏ କ'ଣ କି ଯେତେ ଆପଣ ଆମେ ଚାହିଁବା ଯେ ସ୍ଲମ୍ ଫ୍ରି ଭୁବନେଶ୍ୱର କରିବା, ସ୍ଲମ୍ ଫ୍ରି ଓଡ଼ିଶା କରିବା, ସ୍ଲମ୍ ଫ୍ରି ଭାରତ କରିବା, ଏ ଜିନିଷ ତ ହେଲେ ହେବ ନାହିଁ। ଆମେ ଯଦି ଏମାନଙ୍କୁ ଦେବା, ପ୍ରକୃତ ଯିଏ ହିତାଧିକାରୀ ସେ ପାଇବେ ନାହିଁ। ତେଣୁ ପ୍ରକୃତ ହିତାଧିକାରୀ ପାଆନ୍ତୁ, ଯେଉଁମାନେ ପାଇଛନ୍ତି ତାଙ୍କ ନେକ୍ସଟ ହଉ କି ଯିଏ କରିଛନ୍ତି ତାଙ୍କ ଏଗନେଷ୍ଟ ଆକ୍ସନ୍।